ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ମୁଇଁ ଲିଲି ସ୍ୱାଗତ କରୁଛେଁ ଲିଲି ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଏଇଟା ହଉଛେ କାଲିରଟା। ଆଜ ହେଇଗଲାନ ତାରିଖ ଅଗଷ୍ଟ 26 ତାରିଖ। ଆଉ ଏଇଟା ହଉଛି କାଲିରଟା। ମୁଇଁ ଆଜ ତକ୍ ଇ ବ୍ଲଗ୍କେ କଣ୍ଟିନ୍ୟୁ କରିଦେଇଛେଁ। ଆଉ ଏଇଟା ହଉଛି ସନ୍ଧ୍ୟା ବେଲରଟା। ଆଉ ରୋଜା ଏଇଟା ଡ୍ୟାନ୍ସ କରୁଥିଲା। ଆଉ ମୁଇଁ ଇନ କପଡ଼ା ମାନେ ସବୁ ଆଣିଥିଲି, ଆଇରନ୍ କପଡ଼ା ମାନେ, ଆଉ ସବୁ ଏଇଟା ରଖୁଥିଲି। ଆଉ ଏଇଟା ଆଣିଲିନ 2 ଦିନ ହେଇଗଲାନ, ରଖା ହେଇଥିଲା, ବେଗ୍ରେ ଥିଲାନ, ମୁଇଁ ବାହାର ନାଇଁ କରୁଥାଇ। ଆଉ ଏଇଟା ବାହାର କରିକିନା ସବୁ ଆଇରନ୍ କପଡ଼ା ମାନେ ସବୁ ରଖିଦଉଛେଁ। ଆଉ ରୋଜାକେ ମୁଇଁ ଇନ ବହି ଖାତା ବାହାର କର ବୋଲୁଥିଲି ବେଲେ ସେ ଏଇଟା ନାଚୁଛେ। ଆଉ ଟିକେ ଗଲା ପରେ ଏଥର ବହି ଖାତା ବାହାର କଲା। ଆଉ ମୁଇଁ ଏଇଟା ରନ୍ଧାବଢ଼ା ବି ଷ୍ଟାର୍ଟ ନାଇଁ କରିଥିଲି ନ। ଏଇଟା ସନ୍ଧ୍ୟା 7 ବଜା ବେଲରଟା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଏଇଟା ରଖି ରୁଖା ଦଉଛେଁ, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଟାଇମ୍ ହେଇଗଲାନ ବୁଧବାର, ଆଜ ହଉଛି ବୁଧବାର। ଆଉ ଟାଇମ୍ ହେଇଗଲାନ 7 ବାଜିଗଲାନ। ଆଉ ମୁଇଁ ଆଜକା କେତେଟା ଶାଢ଼ୀ ମଗେଇଛେ ମେସୋରୁ, ଆଉ ଦେଖାମି ଆପଣମାନଙ୍କୁ। ଏଇଟା ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ନାଇଁ କରିପାରବା, ଟିକେ ଟାଇମ୍ ନାଇଁ ହେବାର ବନାବାର ଲାଗି ଭିଡ଼ିଓ। ଆଉ ଖାଲି ଏଇଟା ଲିଜାର ଗାଁକେ ଯାଇଥିଲୁ ବେଲେ ଗାଁରେ ଟିକେ ଏଇଟା ବାର୍ଥଡେରୁ ଭିଡ଼ିଓ କରିଦେଇଥିଲି ବେଲେ ଏଇଟା ଭିଡ଼ିଓଟା ମୁଇଁ ଛାଡ଼ି ଦେଇଛେଁ। ନାହେଲେ ହେଇଗଲାନ 10-15 ଦିନ ମୁଇଁ ଏଇଟା ଭିଡ଼ିଓ ପୁରା ନାଇଁ ଛାଡ଼ବାର୍ନ। ଆଉ ସର୍ଟ ସର୍ଟ ଭିଡ଼ିଓ ଟିକେ ଛାଡ଼ି ଦଉଛେଁ ଦୁଇ ତିନିଟା ହେନ୍ତା। ଆଉ ଏଇଟା ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ଇ ବ୍ଲଗ୍ଟା କେନ୍ତା ଲାଗ୍ବା ଯେ ବତାବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ କେତେଟା ଶାଢ଼ୀ, ଦୁଇ ତିନିଟା ଶାଢ଼ୀ ମଗେଇଛେଁ, ଆପଣମାନଙ୍କୁ ଦେଖଉଛେଁ। ଆଉ କେନ୍ତା ଲାଗ୍ବା ଯେ ମୋର୍ ଶାଢ଼ୀ ବତାବେ। ଠିକ୍ ଅଛି, ଦେଖମା ଚାଲ ମୋର୍ ଶାଢ଼ୀ। ଆଉ ଏଇଟା ହଉଛେ ଶାଢ଼ୀ ଦେଖ। ଆଉ ଏଇ ଶାଢ଼ୀଟା କିନି ମୋତେ ବହୁତ ଭଲ ଲାଗୁଛେ। ଆଉ ତାର କପଡ଼ା ବି ପୁରା ସଫ୍ଟ କପଡ଼ା, ଯେନ୍ଟା ପୁରା ସିଲ୍କର ପୁରା ସଫ୍ଟ କପଡ଼ା। ଆଉ ଏଇଟା ବ୍ଲୁ କଲର୍ ଅଛି ଆଉ ଗ୍ରୀନ୍ ଅଛି। ଆଉ ଭଲ୍ ବି ଲାଗୁଛେ ଶାଢ଼ୀଟା। ଏ ଶାଢ଼ୀଟା ଆଜି ଆସିଛେ। ଦେଖ, ବ୍ଲାଉଜ ପିସ୍ଟା ବି ତାର କେତେ ସୁନ୍ଦର ଲାଗୁଛେ। ଆଉ ମୋତେ ତ ବ୍ଲୁ କଲର୍ ବହୁତ ଭଲ ଲାଗ୍ସି। ଆଉ ଇ ଶାଢ଼ୀଟା ଏଇଟା ଆଗରୁ ଆସିଥିଲା ନ, ଏ ଶାଢ଼ୀ ମୁଇଁ ପିନ୍ଧିଥିଲି ବି। ଆଉ ଆର ଶାଢ଼ୀଟା ଆଜି ଆସିଛେ। ଆଉ ଏଇଟା ଅରେଞ୍ଜ କଲର୍ ଶାଢ଼ୀଟେ। ଆଉ ଏଟା ଖାଲି ବର୍ଡ଼ର ଟିକେ ଟିକେ ଅଛେ। ଆଉ ଭଲ ଲାଗୁଛେ, ତାର ବର୍ଡ଼ରଟା ଭଲ ଲାଗୁଛେ। ଆଉ ବର୍ଡ଼ରରେ ଯେନ୍ତା କପଡ଼ା ଲାଗିଛେ, ବ୍ଲାଉଜର ବି ବ୍ଲାଉଜ ପିସ୍ଟା ବି ସେନ୍ତା କପଡ଼ା, ଏକା କପଡ଼ା। ଆଉ ଭଲ ଲାଗୁଛେ ଏଇଟା। ଆଉ ଗୋଟେ ଏଇଟା ତାର ବ୍ଲାଉଜ କପଡ଼ାଟା କେତେ ସୁନ୍ଦର ଲାଗୁଛେ ଦେଖ ବ୍ଲାଉଜ କପଡ଼ା। ଆଉ ମୋତେ ଏଇଟା ହିଁ ଭଲ ଲାଗଲା। ମୋତେ ଅରେଞ୍ଜ କଲର୍ ଶାଢ଼ୀ ନୁ ଆର ଶାଢ଼ୀଟା ଭଲ ଲାଗଲା, ପୁରା ସେଟା ସଫ୍ଟ କପଡ଼ା ଏ। ଆଉ ଏଇଟା ଗୋଟେ ଦେଖ, ପ୍ଲେନ୍ ସିଲ୍କ ଯେନ୍ ଏବେ ଚାଲୁଛେ, ଯେନ୍ଥିରେ କି ସମ୍ବଲପୁରୀ ବର୍ଡ଼ର ଲଗେଇକିନା ଶାଢ଼ୀ ପିନ୍ଧୁଛନ୍। ଆଉ ବହୁତ ହିଁ ଭଲ ଲାଗୁଛେ ଆଉ ଏବେ ଭଲ ବି ଚାଲୁଛେ ଏଇଟା। ଆଉ ଏଇଟା ଗୋଟେ ମୁଇଁ ମଗେଇଛେଁ, ଆଉ ଏଥିରେ ସମ୍ବଲପୁରୀ ବର୍ଡ଼ର ଲଗାମି ବୋଲିକିନା। ଆଉ ଏଇ କପଡ଼ାଟା କେତେ ବି ପୁରା ସାଇନିଂ ମାରୁଛେ ଆଉ ପୁରା ସଫ୍ଟ କପଡ଼ା ବି ଏ। ଆଉ ଏଇଟା ମୁଇଁ ତିନିଟା ଶାଢ଼ୀ ମଗେଇଥିଲି। ଆଉ ମୋର୍ ଶାଢ଼ୀ କେନ୍ତା ଲାଗଲା ଯେ ବି ବତାବେ ଶାଢ଼ୀ କଲେକ୍ସନ୍। ମୋତେ ଏଇ ଶାଢ଼ୀଟା ସବୁନୁ ଭଲ ଲାଗଲା ତାର କପଡ଼ାଟା।
ଆଉ ହେଟା ଥିଲା କାଲିରଟା, ଏଇଟା ହଉଛି ଆଜିରଟା, ଆଉ ଯେନ୍ଟାକି ଗୁରୁବାର ଦିନଟା 26 ତାରିଖର। ଆଉ ଏଇଟା ମୁଇଁ ଜହ୍ନି ବନାମି ଆଜି। ଗୋଟେ ଜହ୍ନି ଆଲୁ ବାଇଗଣର ଗୋଟେ ନୂଆ ରେସିପିଟେ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। କେନ୍ତା ଲାଗ୍ବା ଯେ ମୋ ରେସିପିଟା ବତାବେ। ଆଉ ଏଇଟା ମୁଇଁ ମୋର୍ ଭାତ ବି ବସେଇ ଦେଇଥିଲି ଆଉ ଦାଏଲ୍ ବି ମୋର୍ ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଜହ୍ନିକେ କାଟି ଦଉଛେଁ ସବୁ। ଆଉ ମୁଇଁ ରେସିପିଟା କେବେ ବି ନାଇଁ ବନେଇଥିଲି, ମୁଇଁ ଆଜି ନୂଆ କରିକି ବନଉଛେଁ ଆଉ ବହୁତ ହି ଟେଷ୍ଟି ହିଁ ଲାଗ୍ଲା। ଆଉ ଏଥିରେ ତ ସେ ପୁସ୍ତ ଜହ୍ନି ଦେଇକିନା ବନାସନ୍, ଆଉ ମୁଇଁ ଏଥିରେ ବାଦାମ ଦେଇକିନା ବନାମି। ଠିକ୍ ଅଛି ଫ୍ରେଣ୍ଡସ୍, ଆଗ୍କେ ଦେଖୁନ୍ ଆପଣମାନେ ମୁଇଁ କେନ୍ତା ରେସିପି ବନଉଛେଁ ଯେ। ଆଉ ନିଆ ମୁଇଁ କାଟି ସାରି ଦେଇଥିଲି ନ, ଆଉ ଇଟା ବାଦାମକେ ପେଷ୍ଟ କରିଦେଇଛେଁ। ଏଥିରେ ଖାଲି ଲେସୁନ୍ ଦେଇଛେଁ ଆଉ ଅଦା ଟିକେ ଦେଇଛେଁ ଆଉ ବାଦାମ ପେଷ୍ଟ କରିଦେଇଛେଁ। ସେଟା ଆପଣମାନଙ୍କୁ ନାଇଁ ଦେଖେଇ, ଆଉ ପେଷ୍ଟ କଲାଟା ଦେଖେଇ ଦେଇଛେଁ। ଏଇଟା ମୋର୍ ଭାତ ବି ବସିଥିଲା ଆଉ ମୋର୍ ଦାଇଲ୍ ବି ହେଇଯାଇଥିଲା ନ। ଆଉ ଏଇଟା ମୁଇଁ କଡ଼େଇରେ ତେଲ୍ ବି ଦେଇ ଦେଇଥିଲି ନ। ଏଇଟା ପିଆଜ କାଟିଛେଁ ଗୋଟେ ବଡ଼ଟେ ଆଉ ଟମାଟର। ଆଉ ଏଥିରେ ମୁଇଁ ମସଲା କିଛି ବି ୟୁଜ୍ ନାଇଁ କରବାର୍, ଖାଲି ବାଦାମ ବଟା ଦେଇକିନା କର୍ମି। ଆଉ ବହୁତ ହି ଟେଷ୍ଟି ଲାଗ୍ଲା। ଆପଣମାନେ ବି କେବେ ଟ୍ରାଏ କରିବେ ଆଉ ବନେଇ ଦେଖିବେ, ଆଉ କେନ୍ତା ଲାଗ୍ବା ଯେ ବି କମେଣ୍ଟରେ ବତାବେ। ଆଉ ମୁଇଁ ରେସିପିଟା ଏଇଟା ପହେଲା ବନାଲି, ଆଗରୁ ନାଇଁ ବନେଇଥାଇ। ଆଉ ଏଇଟା ଆଲୁକେ ମୁଇଁ ଆଗ ଫ୍ରାଏ କରିଦଉଛେଁ, କାଏଁଥିର୍ ଲାଗି ଆଲୁଟା ଟିକେ ସିଝବାର୍ ଲାଗି ଡେରି ଲାଗ୍ସି ଆଉ ଜହ୍ନିଟା ତ ଜଲ୍ଦି ବି ସିଝି ଯାଏସି। ଆଉ ଏଥିରେ ଟିକେ ନୁନ୍ ବି ପକେଇ ଦଉଛେଁ ଜଲ୍ଦି ସିଝବା ବୋଲିକିନା। ଏଟାକେ ଢାପି ଢାପି ଟିକେ ସିଝେଇ ଦେମି ଆଉ ତାପରେ ପଛେ ଜହ୍ନିକେ ଦେମି।
Sunday.
ଏଇଟା ଆଲୁଟା ବି ମୋର ଅଧା ସିଝି ଯାଇଥିଲା ନ। ଏଥିରେ ପକେଇଦେଲି ମିର୍ଚା ପାଉଡ଼ର ଗୋଟେ ଅଧା ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ହଳଦୀ ଅଧା ପାଉଡ଼ର ଅଧା ଚାମଚ। ଆଉ ଏଥିରେ ମୁଇଁ ଅଦା ଲେସୁନର ପେଷ୍ଟ ବି ନାଇଁ ଦେଇ, ଆଉ ଯେତେବେଲେ ବାଦାମ ପେଷ୍ଟ କଲି ସେଥିରେ ଲେସୁନ ଆଉ ଅଦା ପକେଇ ଦେଇଛେଁ। ଏଟା ଦେଇଦେଲି ଟମାଟର, ଆଉ ଟମାଟର ଟିକେ ସିଝିଯିବା, ତାପରେ ଏଥିରେ ଏଡ଼୍ କରିଦେମି ଜହ୍ନିକେ।
ଆଉ ମୋତେ ତ ଏ ରେସିପିଟା ବହୁତ ବଢ଼ିଆ ଲାଗଲା, ପୁରା ଟେଷ୍ଟି ଟେଷ୍ଟି ଲାଗଲା। ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଏଛିନି ତ ଜହ୍ନି ପୁରା ମିଲୁଛେ, ପୁରା ମସ୍ତ ଜହ୍ନି କଅଁଲି କଅଁଲିଟା। ଆଉ ଏଇଟା ଆମେ ଜହ୍ନି ଗାଁରୁ ଆଣିଥିଲୁ, ଯେନ୍ ଗାଁକେ ଯାଇଥିଲୁ, ଆମ ଲିଜାର ବାର୍ଥଡେ ଥିଲା ଆଉ ଗାଁରୁ ଆଣିଥିଲୁ, ମୁଇଁ ନାଇଁ ରାନ୍ଧିଥାଇନ। ଆଉ ଏଇଟା ଆଜି ଏଇଟା ରେସିପିଟା ବନଉଛେଁ। ଜହ୍ନିର ବହୁତ ପ୍ରକାର ରେସିପି ଅଛି, ଯିଏ ଯେନ୍ତା ବନେଇ ପାରବା। ଆଉ ଏ ରେସିପିରେ ହେଣ୍ଡୁଆ ବି ଦେଇକିନା ବନାସନ୍, ଯେନ୍ଟାକି ଆମର ହେଣ୍ଡୁଆ ହେଟା ବି ଦେଇକିନା କଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ସେଟା ବି କେବେ ଦିନେ ବନାମି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖ, ଏଇଟା ଏଛିନି ଭଲସେ ଘାଣ୍ଟି ଦେଲି ଆଉ ଟିକେ ନୁନ୍ ବି ଦେଇଦେଲି। ଆଉ ସେଟା ଆଲୁ ସିଝବା ବୋଲିକିନା ଟିକେ ପକେଇଥିଲି, ଆଉ ତରକାରୀ ଟିକେ ଲାଗ୍ବା ଲେଖେ ଏଇଟା ଦେଇଦେଲି। ଏଇଟା ଭଲସେ ଏଛିନି ଘାଣ୍ଟି ଦଉଛେଁ। ଆଉ ଜହ୍ନିରେ ପୁରା ପାନି ବାହାରି ଯାଏସି, ଆଉ ଜହ୍ନିଟା ବି ଜଲ୍ଦି ସିଝି ଯାଏସି, ବେଶୀ ଡେରି ନାଇଁ ଲାଗେ ଜହ୍ନିଟା ସିଝବାର୍ ଲାଗି। ଆଉ ଏଇଟା ଯେନ୍ ମୋର୍ ପେଷ୍ଟ ଥିଲା ବାଦାମର, ହେଟା ପକେଇ ଦଉଛେଁ। ବାଦାମ, ଅଦା ଟିକେ ଦେଇଥିଲି ଆଉ ଲେସୁନ୍ 4-5 କୁଲା ଦେଇଥିଲି। ଆଉ ଦେଖ, ବାଦାମ ପେଷ୍ଟ ଦେଇଦେଲା ପରେ ତରକାରୀ କେତେ ସୁନ୍ଦର ଦିଶୁଛେ। ଆଉ ମୁଁ ଏଥିରେ କିଛି ବି ମସଲା ନାଇଁ ଦେଇ, ବଟା ମସଲା ବି ନାଇଁ ଦେଇ କି ଶୁଖା ମସଲା ବି ନାଇଁ ଦେଇ, ଖାଲି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ କଲର୍ ଲାଗି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇ ଦେଇଛେଁ। ଆଉ ଏଥିରେ ଦେଖ, ମୁଇଁ ପାନି ଦେଇଦେଲି। ଆପଣମାନେ ଯେତେ ଝୋଲ ରଖିବେ ସେଇ ହିସାବେ ପାଣି ଦେବେ। ମୁଇଁ ଇନ ଦେଇ ଦେଇଛେଁ ପାଣି, ମୁଁ ଯେତେ ଝୋଲ ରଖ୍ମି ସେ ହିସାବେ। ତାକେ ଏଛିନି ଫୁଟେଇଦେମା। ଦେଖ, ମୋର୍ ତରକାରୀ ପୁରା ଏଇଟା ଫୁଟୁଛେ, ମସ୍ତ ବି ଦିଶୁଛେ କଲର୍। ଆଉ ଏଇଟା ଗରମ ଗରମ ଖାଇଲେ ଭାତ ବାଟେ ଭଲ ଲାଗ୍ବା ଆଉ ଟେଷ୍ଟି ବି ଲାଗୁଥିଲା। ଏଥିରେ ଟିକେ ପକେଇଦେମା ଧନିଆ ପତର। ଆଉ ମୁଇଁ ଏତ୍କି ହିଁ ଝୋଲ ରଖ୍ମି। ଏଇଟା ଦେଇଦେଲି ଟିକେ ଧନିଆ ପତର। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ମୋର୍ ଜହ୍ନି ବାଦାମ ଆଳୁ ବାଇଗଣ ତରକାରୀଟା କେନ୍ତା ଲାଗଲା ଆଜି ବତାବେ। ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଯଦି ଅଛନ୍ ବେଲେ ବି ସବସ୍କ୍ରାଇବ୍ କରିଦେବେ।